ଆଗକୁ ଆହୁରି ଅନେକ ନେତା ଛାଡ଼ିବେ ବିଜେଡି। ଆଗକୁ ବିଜେଡିରେ ଆହୁରି ଅନେକ କଥା ଘଟିବାକୁ ଯାଉଛି। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ପରେ ଅନ୍ୟମାନେ ମଧ୍ୟ ସେଇ ଲାଇନରେ ଅଛନ୍ତି, ହୁଏତ ସେମାନେ ବି ଛାଡ଼ି ପାରନ୍ତି। ଏପରି ବୟାନ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି, ଦଳରେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, କିନ୍ତୁ କେହି ମୁହଁ ଖୋଲୁ ନଥିଲେ। ମୁଁ ମୁହଁ ଖୋଲିବା ଆରମ୍ଭ କରିବା ପରେ ଧୀରେ ଧୀରେ ବାସ୍ତବତାକୁ ବୁଝୁଥିବା ନେତାମାନେ କହିବା ଆରମ୍ଭ କରିଛନ୍ତି। ବିଜେଡିର ଜଣେ ପରେ ଜଣେ ନେତାଙ୍କ କାଉଣ୍ଟରକୁ ଅପରିପକ୍ୱ ବୋଲି କହିଛନ୍ତି ଅମର। ଏପରି ଅରୁଚିକର ଅପରିପକ୍ୱ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପ୍ରତି ମୋର ଦୟା ଆସୁଛି। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ସେମାନେ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସି ବହୁତ କଥା କହୁଛନ୍ତି। ଏପରି ବୟାନବାଜି ହିଁ କହୁଛି ବିଜେଡି ବର୍ତ୍ତମାନ ବାସ୍ତବତାଠୁ କେତେ ଦୂରରେ ଅଛି। ମୋତେ ଦୁଃଖ ଲାଗୁଛି ଯେ ବୟାନବାଜି କରୁଥିବା ନେତାମାନେ ବାସ୍ତବତାକୁ ବୁଝିବାକୁ ଚାହୁଁନାହାନ୍ତି। ବୟାନବାଜି କରୁଥିବା ନେତାମାନେ ମୋ ମୂଳ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କାହିଁକି ପରାଜୟ ହେଲା, ସଭାପତି ଏନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଯେତେବେଳେ ଅମର ପ୍ରସାଦ ଶତପଥୀ ଏନେଇକି ଅସନ୍ତୋଷ ନିଜର ସାମ୍ନାକୁ ଆଣିଲେ, ତା ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଯେମିତିକି ଆମେ ଶୁଣିଲେ, ପୂର୍ବରୁ ଥିବା ବିଜେଡି ନେତା, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ ମୁହଁ ଖୋଲିଥିଲେ ଏବଂ ସେ ମଧ୍ୟ ତାଙ୍କ ଅସନ୍ତୋଷ କଥା ସାମ୍ନାକୁ ଆଣିଥିଲେ। ଏବଂ ବର୍ତ୍ତମାନ ଯାହା ଅମର ପ୍ରସାଦ ଶତପଥୀ ପୁଣି ଥରେ କହିଛନ୍ତି, ବୟାନବାଜି କରୁଥିବା ନେତା ବାସ୍ତବତାକୁ ବୁଝୁନାହାନ୍ତି। ଯେଉଁମାନେ ଦଳ ଗଠନରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମିତି ନୁହେଁ ଯେଉଁମାନଙ୍କର ଦଳ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ, କୌଣସି ଭୂମିକା ନାହିଁ କିମ୍ବା ଦଳ ଗଠନରେ ସେମାନେ ସହାୟକ ହୋଇନଥିଲେ, ସେମାନେ ବରଂ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଏବଂ ମନ ଇଚ୍ଛା କହୁଛନ୍ତି, ଯାହାକୁ କି ସେ ସ୍ୱୀକାର କରିନାହାନ୍ତି। ଏବଂ ଏକଥା ବି ପଚାରିଛନ୍ତି କି କାହିଁକି ଦଳର ପରାଜୟ ହେଲା, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସଭାପତି ମୁହଁ ଖୋଲି ନାହାନ୍ତି। କ'ଣ କହିଛନ୍ତି ଅମର ଶତପଥୀ, ଶୁଣିନେବା।
କହିଲି, ଦେବାଶିଷ ବାବୁ ହୁଅନ୍ତୁ କି ଆଉ ଯେଉଁମାନେ କହୁଛନ୍ତି, ମୁଁ କହିଲି ତାଙ୍କ ଅପରିପକ୍ୱ ମନ୍ତବ୍ୟ ଏବଂ ତାଙ୍କର ଅଜ୍ଞତା ପ୍ରତି ମୋର ଦୟା ଆସୁଛି। ତାଙ୍କ ଅଜ୍ଞତା ପ୍ରତି ଦୟା ଆସୁଛି। I feel pity on their ignorance of the fact. ଯାହା ଲକ୍ଷ୍ୟ କରୁଛି, ଅବଶ୍ୟ ସେତେବେଳେ କହୁଛନ୍ତି, ବହୁ ଲୋକ କହୁନଥିଲେ, ମୁଁ ମୁହଁ ଖୋଲିବା ଆରମ୍ଭ କଲି। ତା ପରବର୍ତ୍ତୀରେ ଆହୁରି ଆଗକୁ ମୁଁ କହିଛି, ଆଗକୁ ମଧ୍ୟ ଅନେକ କଥା ଘଟିବ। ଅନେକ ବିଜେଡ଼ିର ଯେଉଁମାନେ କାମ କରୁଛନ୍ତି, ମୁଁ କହିଲି, ମୁଁ ଯେତେବେଳେ ଆଉ ସଭ୍ୟ ନାହିଁ, ବେଶୀ ଏଥିରେ ବସିବାକୁ ଚାହୁଁନି। ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଯେଉଁମାନେ ଯୋଗାଯୋଗ କରିଛନ୍ତି, ଯେଉଁମାନେ ସାଙ୍ଗରେ ସମ୍ପର୍କ ମୋର ଥିଲା, ଆଜି ବି ସମ୍ପର୍କ ଅଛି, କାରଣ ମୁଁ ତ ଅନ୍ୟ କୋଉ ଦଳକୁ ଯାଇନି, ମୁଁ ସ୍ୱାଧୀନ। କାରଣ ସ୍ୱାଧୀନ ହେଲେ ସମସ୍ତଙ୍କ ସମ୍ପର୍କରେ ଅସୁବିଧା ନାହିଁ। ତାଙ୍କ ଭିତରେ ଅନେକ ଅସନ୍ତୋଷ ଅଛି, ପ୍ରାଇଭେଟଲି କହୁଛନ୍ତି, ପବ୍ଲିକଲି କହିନାହାନ୍ତି। ଯେତେବେଳେ ଆବଶ୍ୟକ ମନ ଉଚିତ ମନେ କରିବେ, ପବ୍ଲିକଲି ମଧ୍ୟ କହିବେ। କିନ୍ତୁ ଅସନ୍ତୋଷ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଭାବୁଛି ଏ କଥାକୁ ଯଦି କେହି ଅଣଦେଖା କରିବେ, ବାସ୍ତବତା ସାଙ୍ଗରେ ନାହାନ୍ତି। କାରଣ ମୋର ଯୋଉ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦଉନାହାନ୍ତି। ମୋର ଥିଲା ଦଳର ଯୋଉ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ି ପାରନ୍ତି, ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଏ ବାବଦରେ। ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି, ସେମାନେ କିଏ ପଛ ପଟରେ କିଏ ଅଛି, ସାମ୍ନା ପଟରେ ଅଛି, ଆ ଭିତରକୁ ମୁଁ କହିଛି, ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନା, କିନ୍ତୁ ଦଳର ପ୍ରଭୂତ କ୍ଷତି ସେମାନେ କରୁଛନ୍ତି।
ଅଧିକ ଆଲୋଚନା କରିବା, ନ୍ୟୁଜ ରୁମ୍ରେ ଅଛନ୍ତି ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ଅସନ୍ତୋଷ ବଢିଲାଣି ଏବଂ ଅମର ପ୍ରସାଦ ଶତପଥୀ ପୂର୍ବରୁ ମତ ରଖିଥିଲେ, ବର୍ତ୍ତମାନ ପୁଣି ଥରେ ନିଜ ଅସନ୍ତୋଷକୁ ବାହାର କରିଛନ୍ତି ଏବଂ କେବଳ ନିଜ କଥା କହିନାହାନ୍ତି, ତା ସହିତ ଏକଥା ବି ହିଣ୍ଟ ଦେଇ ଦେଇଛନ୍ତି କି ଆଉ କିଛି ନେତା ଲାଇନରେ ଅଛନ୍ତି ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଲଗାତାର ଭାବରେ ଅମର ଶତପଥୀ ଯଦି ଦେଖିବେ ଯେ 3 ଦିନ ଧରିକି ଲଗାତାର ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଅମରଙ୍କ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ବିଜେଡ଼ି ପକ୍ଷରୁ ଯେଉଁ କାଉଣ୍ଟର କରାଯାଇଛି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ତାଙ୍କର ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ସେଭଳି ନେତାଙ୍କର ଅପରିପକ୍ୱତା ପାଇଁ ତାଙ୍କୁ ଦୟା ଲାଗୁଥିବା କଥା କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ନେତା ଦଳ ଛାଡ଼ିବା ପାଇଁକି ପାଇପ୍ ଲାଇନ୍ରେ ଅଛନ୍ତି ଏବଂ ଅନେକ ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଯେହେତୁ ସେ ବିଜୁ ଜନତା ଦଳରେ ନାହାନ୍ତି, ଜଣେ ସ୍ୱାଧୀନ ନେତା ଭାବରେ ତାଙ୍କ ସହିତ ଅନେକ ନେତା ଯୋଗାଯୋଗରେ ଅଛନ୍ତି ଏବଂ ଯୋଗାଯୋଗରେ ରହିବା ମଧ୍ୟ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି। ତେବେ ପ୍ରକୃତ ପକ୍ଷେ କେଉଁମାନେ ଦଳ ଛାଡ଼ିବେ, ୟା ଭିତରେ ଆପଣ ଯଦି ଦେଖିବେ ଯେ ଅମର ଶତପଥୀଙ୍କ ବୟାନ ଆପଣ ଦେଖନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ ବୟାନ ଦେଖନ୍ତୁ। ପ୍ରସନ୍ନ ପାଟଶାଣୀ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଇ ସାରିଛନ୍ତି। ସବୁ ସତ୍ତ୍ୱେ ସିଏ ଯେଉଁ ତାଙ୍କର ବୟାନ ଗୁଡ଼ିକ ଆସୁଛି, କାରଣ ଏମାନେ ଅତୀତରେ ବିଜୁ ଜନତା ଦଳର ପ୍ରମୁଖ ଚେହେରା ଭାବରେ ପରିଗଣିତ ହେଉଥିଲେ।
ଏବଂ ଯେତେବେଳେ ଦଳ ସରକାରରେ ନାହିଁ ଏବଂ ସେତେବେଳେ ଦଳର ଯେଉଁ ବିଭିନ୍ନ ଯେଉଁ କାର୍ଯ୍ୟକଳାପକୁ ନେଇକି ଯେତେବେଳେ ଏ ପ୍ରଶ୍ନ ସବୁ ଉଠାଉଛନ୍ତି ଯେଉଁ ପୁରୁଖା ନେତା ଯେଉଁମାନେ ଅଛନ୍ତି ଏମାନେ, ତେଣୁ ଇଏ ନିଶ୍ଚିତ ଭାବରେ ଦଳ ପାଇଁକି ଗୋଟେ ଅଡ଼ୁଆ ସ୍ଥିତି ସୃଷ୍ଟି ହେଉଛି। ଗୋଟିଏ ପକ୍ଷରେ ଯଦି ଆପଣ ଦେଖିବେ ଯେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି ଏବଂ ଡୋର୍ ଟୁ ଡୋର୍ ବୁଲାଯାଉଛି ଏବଂ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଅର୍ଥାତ୍ ଏହାର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଦଳ ପ୍ରତି ଯେଉଁ ଭୋଟରଙ୍କୁ ଆକୃଷ୍ଟ କରିବା ବା ଲୋକଙ୍କୁ ଦଳ ପ୍ରତି ଯୋଡ଼ିବା। କିନ୍ତୁ ଦଳର ଯେଉଁ କାର୍ଯ୍ୟକଳାପ ଚାଲିଛି ବା ଦଳର ଯେଉଁ ସାଂଗଠନିକ ପ୍ରକ୍ରିୟାରେ ଚାଲିଛି, ତାକୁ ନେଇକି ଯେତେବେଳେ ବରିଷ୍ଠ ନେତାମାନେ ଏଭଳି ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ
ମହେଶ, ଆମେ ଅସନ୍ତୋଷ 2024 ନିର୍ବାଚନ ଟିକେଟ ବଣ୍ଟାରୁ ଆମ ନଜରକୁ ଆସିଛି। ଟିକେଟ ବଣ୍ଟାରୁ ହିଁ ଏକୁ ନେଇକି ଚର୍ଚ୍ଚା ଆକଳନ କରାଯାଉଥିଲା କି ହୁଏତ ପରବର୍ତ୍ତୀ ସମୟରେ ବିଷୋଦ୍ଗାର ସାମ୍ନାକୁ ଆସିବ, ପରବର୍ତ୍ତୀ ସମୟରେ ଅସନ୍ତୋଷର ଉଗ୍ର ରୂପ ସାମ୍ନାକୁ ଆସିବ। ଯେତେବେଳେ ଦଳ ବର୍ତ୍ତମାନ ପରାଜୟ ବରଣ କରିସାରିଛି, ଦଳ ବିରୋଧୀ ଦଳ ହିସାବରେ ସାମ୍ନାକୁ ଆସିଛି, ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କର ଅସନ୍ତୋଷ ଆସନକୁ ନେଇ, ପଦବୀକୁ ନେଇ, ତା ସହିତ ତାଙ୍କୁ ଆକ୍ଷେପ କରୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ନେଇ, ତାଙ୍କ ସହିତ କଥାରେ କଥା ମିଶାଇଲେ ପ୍ରସନ୍ନ ପାଟଶାଣୀ। ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଭିତରେ ଯେତେବେଳେ କନିଷ୍ଠଙ୍କ ସହ ବରିଷ୍ଠମାନେ ଏକାଠି ହେଇଯାଉଛନ୍ତି, ତାମାନେ ଦଳ ପାଇଁ ଆଗାମୀ ସମୟରେ ଆହୁରି ଅଧିକ ଚ୍ୟାଲେଞ୍ଜ ରହିପାରେ କି ଗ୍ରାଉଣ୍ଡରେ ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ?
ଦେଖନ୍ତୁ, ଏଇ ଯେଉଁ 24 ନିର୍ବାଚନ ଯେଉଁ ଟିକଟ ବଣ୍ଟାକୁ ନେଇକି ବିଦ୍ରୋହ ଥିଲା ଏବଂ ଯେତେବେଳେ ଏବେ ଯେହେତୁ ସେତେବେଳେ ଯେଉଁ ବିଦ୍ରୋହ ବା ଅସନ୍ତୋଷ ବିଜୁ ଜନତା ଦଳରେ ଥିଲା, ସେତେବେଳେ ସେମାନେ ଯେହେତୁ ସରକାରରେ ଥିଲା ଦଳ, ତେଣୁ ସମସ୍ତ ଅସନ୍ତୋଷ ବା ବିଦ୍ରୋହକୁ ଚାପି ଦିଆଯାଉଥିଲା ଦଳ ଭିତରେ। କିନ୍ତୁ ଏବେ ଯେହେତୁ ସରକାରରେ ନାହିଁ, ଅର୍ଥାତ୍ ନେତାଙ୍କୁ ଗୋଟେ ସ୍କୋପ୍ ମିଳିଛି, ଅର୍ଥାତ୍ ସେମାନେ ଫ୍ରି ହ୍ୟାଣ୍ଡରେ ଏସବୁ କଥାକୁ କହିପାରୁଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଯେ ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ ବା ଗତକାଲି ଲତିକା ପ୍ରଧାନଙ୍କର ମଧ୍ୟ ଯଦି ଦେଖିବେ ଯେ ଏଇ ପରାଜୟର ମଧ୍ୟ ଗୋଟିଏ କାରଣ ହେଇପାରେ ଯେ ଏଇ ଯେଉଁ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବା ଅନ୍ତର୍କନ୍ଦଳ ଦଳ ଭିତରେ ଲାଗି ରହିଥିଲା, ଅର୍ଥାତ୍ ଯେତେବେଳେ ଗୋଟେ ନିର୍ବାଚନକୁ ଯାଉଛନ୍ତି ସେମାନେ ଏଠି ବିଜେଡ଼ି ବିଜେପି ଯେଉଁ ଲଢ଼େଇ ବଦଳରେ ବିଜେଡ଼ି ଭର୍ସେସ୍ ବିଜେଡ଼ି, ଯେଉଁଥିପାଇଁ ମଧ୍ୟ ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। କିନ୍ତୁ ଏସବୁ ଭିତରେ ଯେଉଁ କମିଟି ଗଠନ ହେଲା, କମିଟିର ପରବର୍ତ୍ତୀ ସମୟରେ କ'ଣ କମିଟି କଲା, କ'ଣ ରିପୋର୍ଟ ହେଲା, କାରଣ ଏଇ ଯେଉଁ ପରାଜୟର କାରଣକୁ ନେଇକି ବିଭିନ୍ନ ମହଲରେ ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ ବା ଅମର ଶତପଥୀ କହି ଆସୁଛନ୍ତି ଏବଂ ଅନେକ ଜାଗାରେ ବିଭିନ୍ନ ନେତା ଏଇ ଯେଉଁ ଜିଲ୍ଲା ସ୍ତରର ଯେଉଁ ସାଂଗଠନିକ ଜିଲ୍ଲା ସ୍ତରର ଯେଉଁ ସମୀକ୍ଷା ବୈଠକ ଚାଲିଛି, ଏ ସବୁଠି ସବୁ କ୍ଷେତ୍ରରେ ଇଭିନ୍ ଭୁବନେଶ୍ୱର ଏଇ ଯେଉଁ ମହାନଗର ଦୁଇ କର୍ପୋରେଟରଙ୍କ କଥା ଦେଖନ୍ତୁ ଯେ ସବୁଠି ଅସନ୍ତୋଷ ରହିଛି, ବିଦ୍ରୋହ ରହିଛି। କିନ୍ତୁ ଯେହେତୁ ଗୋଟେ ଫ୍ରଣ୍ଟ ଫୁଟ୍ରେ ନବୀନ ନିଜେ ଡ୍ରାଇଭ୍ କରୁଛନ୍ତି ଦଳକୁ ନେଇକି ଏବେ ଏ ଯେଉଁ ନିର୍ବାଚନ ପରାଜୟ ପରେ, ତେଣୁ ସିଏ ହିଁ ଏସବୁର ସମାଧାନ କରିବେ।
ଆଚ୍ଛା, ଇଏ ସବୁରେ ମହେଶ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅମର ଶତପଥୀ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲେ କି କାହିଁକି ପରାଜୟ ହେଲା ଦଳର, କାହିଁକି ସେମାନେ ଅନ୍ୟ ଯେଉଁମାନେ ଦଳକୁ ଯାଇଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି, ଯେମିତିକି ଦୁଇ ଏମ୍ପିଙ୍କ କଥା ଉଦାହରଣ ସେ ଦେଉଥିଲେ, କାହିଁକି ସେମାନେ ଦଳକୁ ଗଲେ, ସେ ନେଇକି ସଭାପତି କିଛି ସ୍ପଷ୍ଟୀକରଣ ରଖୁନାହାନ୍ତି, ସଭାପତି କିଛି ବି କହୁନାହାନ୍ତି। ତ ବିଜେଡି ସୁପ୍ରିମୋଙ୍କର ଆମେ ଏ ନେଇକି କିଛି ସ୍ପଷ୍ଟୀକରଣ କିମ୍ବା ତାଙ୍କ ତରଫରୁ ଉକ୍ତି ତାଙ୍କ ମୁହଁରୁ ଶୁଣିବାକୁ ପାଇବା ନେଇ ଆଶା କରିପାରିବା କି?
କାରଣ ବର୍ତ୍ତମାନର ଆବଶ୍ୟକତା, କାରଣ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କର ଯେ ସମସ୍ତେ ମଧ୍ୟ ତାକୁ ଅପେକ୍ଷା କରୁଛନ୍ତି ଯେ ନିଜେ କାହିଁକି ସଭାପତି ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ସ୍ପଷ୍ଟ କରୁନାହାନ୍ତି, ଯେଉଁ ବିଶୃଙ୍ଖଳା ହେଉଛି, ଯେଉଁ ଅସନ୍ତୋଷ ହେଉଛି ବା ଯେଉଁ ବିଦ୍ରୋହ ହେଉଛି, ସିଏ ନିଜେ କାହିଁକି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଅର୍ଥାତ୍ କେବଳ ବିଭିନ୍ନ ଜାଗାରେ ନବୀନ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। କେବଳ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଯେଉଁଭଳି ଭାବରେ ବୁଲୁଥିଲେ, ସଭା ସମିତି ସବୁ ଯାଉଥିଲେ, ଭାଷଣ ଦେଉଥିଲେ, ବିରୋଧୀକୁ ଟାର୍ଗେଟ କରୁଥିଲେ, ଏବେ ବିରୋଧୀ ଦଳ ନେତା ଭୂମିକାରେ ମଧ୍ୟ ସେଇ ସମାନ ଭୂମିକାରେ ସେ ରହୁଛନ୍ତି। ଏବଂ ଏଇ ଯେଉଁ ପ୍ରସଙ୍ଗ ଯେଉଁ ଅସନ୍ତୋଷ ହେଉଛି, ବରିଷ୍ଠ ନେତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହୁଛି, ବିଦ୍ରୋହ ହେଉଛି, ତେଣୁ ଏସବୁ ଭିତରେ ସିଏ ଯେତେବେଳେ ଜଣେ ସଭାପତି ଏବଂ ଦଳର ସଭାପତିକୁ ଯେହେତୁ ସମସ୍ତେ ସମ୍ମାନ ବି କରୁଛନ୍ତି,
ବିଲକୁଲ ଦଳରେ ବର୍ତ୍ତମାନ ଦଳ ବର୍ତ୍ତମାନ ଶାସନ କ୍ଷମତାରେ ନାହିଁ, ଦଳ ବର୍ତ୍ତମାନ ଶାସନ କ୍ଷମତାରେ ନାହିଁ, ଦଳ ବିରୋଧୀ ଦଳ ହିସାବରେ ଅଛି ଏବଂ ଏ କ୍ଷେତ୍ରରେ ଯଦି ଗ୍ରାଉଣ୍ଡରୁ ସଶକ୍ତ ରଖିବାକୁ ଅଛି କର୍ମୀ ଏବଂ ନେତାମାନେ ନିଜକୁ ମଧ୍ୟ ସୁଦୃଢ଼ ରଖିବାର ଅଛି, ବିଜେଡି ସୁପ୍ରିମୋଙ୍କର ସ୍ପଷ୍ଟୀକରଣ ସମସ୍ତେ ଆଶା କରୁଛନ୍ତି। ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ହୁଏତ କିଛି ବିଜେଡି ସୁପ୍ରିମୋ କହିବେ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର।